ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟିଏ ଐତିହାସିକ ଦିବସ। ମୁଁ ସର୍ବପ୍ରଥମେ ମାଆମାନଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଜୋରଦାର ଗୋଟେ ହୁଳହୁଳି ହଉ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ଢେଙ୍କାନାଳ ଜିଲ୍ଲାରେ। ଆଜି ମଞ୍ଚାସୀନ ଅଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 4.5 କୋଟି ଜନମାନସର ନେତା। ଆଜି ଢେଙ୍କାନାଳ ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଗର୍ବ ଅନୁଭବ କରୁଛି ଯେ ଦୀର୍ଘ 2 ବର୍ଷ କୋଭିଡ଼ ଭିତରେ ଆମେ ସମସ୍ତେ ଆମ ନେତାଙ୍କୁ ଦେଖିବା ପାଇଁ ଯେଉଁ ଉତ୍ସାହ ରଖିଥିଲେ, ଆଜି ସେ ଆଜି ଆମ ସାମ୍ନାରେ ଉପସ୍ଥିତ ରହିଛନ୍ତି। ଢେଙ୍କାନାଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ଶୁଭାରମ୍ଭରେ ମଞ୍ଚାସୀନ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମର ଜିଲ୍ଲାର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ଅନ୍ୟତମ ମନ୍ତ୍ରୀ ଗଣଶିକ୍ଷା ଶ୍ରୀଯୁକ୍ତ ସମୀର ଦାସ ମହୋଦୟ, ସାଂସଦ ମହେଶ ସାହୁ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଏବଂ ସଦର ବିଧାୟକ ସୁଧୀର ସାମଲ। ବିଶେଷ କରି ଆମର 5T ଯୋଜନା ମାଧ୍ୟମରେ ସାରା ରାଜ୍ୟକୁ ହଇଚଇ ସୃଷ୍ଟି କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ, ଯାହା ଆମମାନଙ୍କ ଅତି ପରିଚିତ ବି.କେ. ପାଣ୍ଡିଆନ ମହୋଦୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ଢେଙ୍କାନାଳର କୋଣ ଅନୁକୋଣରୁ ଆସିଥିବା SHG ମାଆମାନେ, ଗୁରୁଜନମାନେ, ନିମନ୍ତ୍ରିତ ଅତିଥିବୃନ୍ଦ, ଆଜି ଆମେ ଗର୍ବ ଅନୁଭବ କରୁଛୁ ଯେ ଢେଙ୍କାନାଳ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟନ, ଆମର 2,95,000 ହିତାଧିକାରୀ ଉପକୃତ ହେବେ। ଆଜି ଆମେ ଗର୍ବ ଅନୁଭବ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁ ଗରିବ ଲୋକମାନେ ରୋଗରେ ପଡ଼ିଲେ ଛଟପଟ ହେଉଥିଲେ, ନିଜର ଜମିବାଡ଼ି ବିକୁଥିଲେ, ସୁନା ଗହଣା ବିକୁଥିଲେ, ଘର ବିକୁଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ଯୋଜନା ଓଡ଼ିଶାରେ ଆରମ୍ଭ କରିଛନ୍ତି, ତା ଭିତରେ ଆଜି ଢେଙ୍କାନାଳ ଜିଲ୍ଲାବାସୀ ଗର୍ବ ଅନୁଭବ କରୁଛୁ ଯେ ତାଙ୍କର ଏଇ ଯେଉଁ ଆମମାନଙ୍କର ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି, ଗରିବ ଜନସାଧାରଣଙ୍କ ପ୍ରତି ଏଇ ଯେଉଁ ଉତ୍ସର୍ଗୀକୃତ ମନୋବୃତ୍ତି, ଢେଙ୍କାନାଳ ଜିଲ୍ଲାବାସୀ ସବୁଦିନ ପାଇଁ ଚିର ଋଣୀ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଏବଂ ଆଗାମୀ ଦିନରେ ଏ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ ଅଛି, ଢେଙ୍କାନାଳବାସୀ ନିଶ୍ଚିନ୍ତ ଭାବରେ ସଦାସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଗରୁ ଅଛନ୍ତି, ଆଗକୁ ରହିବେ, ଏବେ ମଧ୍ୟ ଅଛନ୍ତି। ମୁଁ ଆଜି ଏତିକି କହି ମୁଁ ଆପଣମାନଙ୍କ ସମସ୍ତଙ୍କଠୁ ବିଦାୟ ନେଉଛି। ଆଶା ରଖୁଛି ପ୍ରଭୁ ଚନ୍ଦ୍ରଶେଖର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ ରଖନ୍ତୁ, ଏଇଭଳି ଆମ ଗହଣରେ ଆମ ସାଙ୍ଗରେ ମିଶି କାମ କରିବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଆଶା ରଖୁଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।